ରେଳପଥ ଖୋର୍ଦ୍ଧା ଡିଭିଜନର ପ୍ରବନ୍ଧକଙ୍କ ନୟାଗଡ଼ ଗସ୍ତ। କରୋନା ମହାମାରୀ ସମୟରେ ରେଳ ବିଭାଗ ପକ୍ଷରୁ ରେଳଗାଡ଼ି ଯାତାୟାତ ବନ୍ଦ କରି ଦିଆଯାଇଥିଲା। ମାତ୍ର କରୋନା ସ୍ଥିତିର ସୁଧାର ଆସିବା ପରେ, ଅର୍ଥାତ୍ କରୋନା ଟିକାକରଣ ପରେ ମହାମାରୀ ରୋଗ କିଛି ମାତ୍ରାରେ ନିୟନ୍ତ୍ରଣାଧୀନ ରହିଛି। ଏତିକିବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନୟାଗଡ଼ ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେସନକୁ ଖୋର୍ଦ୍ଧା ରେଳପଥ ଡିଭିଜନର ପ୍ରବନ୍ଧକ ରିଙ୍କେଶ ରାୟ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ସବୁକୁ ଅନୁଧ୍ୟାନ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।